ଆଜି ଲାଗି ହେବ ଫୁଲୁରି ତେଲ। ଏଥିପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ତେଲ ପ୍ରସ୍ତୁତି। ଆଜି 108 ଗରା ଜଳରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସଂରକ୍ଷଣ ପାଇଁ ଗୁପ୍ତ ନୀତି ଚାଲିଛି। ନିବୁଜ ଅନ୍ଧାର ଘରେ ତାଟି ପକାଇ ଦୀପ ଜଳାଇ ଉପଚାର କରାଯାଉଛି। ଯେମିତି ମହାପ୍ରଭୁଙ୍କ କିଛି ଗୁପ୍ତ ନୀତି ରହିଥାଏ, ଏହା ମଧ୍ୟ ଏକ ଗୁପ୍ତ ନୀତି, ଯେଉଁଥିରେ ଆଜି ଲାଗି ହେବ ଫୁଲୁରି ତେଲ। ତେବେ ଅଣବସରର 4 ଦିନରେ ଅଣସର ଘରେ ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଲାଗି ସହ ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ କରିଛନ୍ତି। ଆଜି ଫୁଲୁରି ତେଲ ଆସିବା ପରେ ଲାଗି ହେବ ଫୁଲୁରି ତେଲ। 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତିନି ରଥରେ ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ସହ ସ୍ଥାପିତ ହୋଇଛି ତିନି ରଥର ବଡ଼ ଟଳ ପୋଟଳ। ତିନି ରଥର 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି ପୋଟଳ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ବିଶ୍ୱକର୍ମା। ଅଣସର ଚାଲିଥିବାରୁ ଜଗନ୍ନାଥଙ୍କ ମାନବୀୟ ଅବତାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି। ଏହି ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳା ବ୍ରହ୍ମଶ୍ରୀ ଅଲାରନାଥ ଦେବ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।